ହ୍ୟାଲୋ ଗାଇସ୍, ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତାହେଲେ ବର୍ତ୍ତମାନ ଆମେ ଏବେ ଯାଉଛୁ ବାହାରିକି, ପୁରା ଗାଧେଇ ପାଧେଇ ସାରିଲୁଣି, ସବୁ କାମ ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକାଳୀ ଟିକେ ଦର୍ଶନ କରିବୁ। ମୁଁ ପ୍ରଥମ ଥର ଯାଉଛି, ଆଉ ସେମାନେ ଯାଇଥିଲେ ବୋଧେ। ତୁମେ ଯାଇଥିଲ ନା ଆଗରୁ? ମୁଁ ପ୍ରଥମ ଥର ଯାଉଛି, ମନ୍ଦିର ଦର୍ଶନ କରିବି, ଦେଖିବି କେତେ ସୁନ୍ଦର ହେଇଛି। ସମସ୍ତେ ଏ ଦୁଇ ଜଣ କହୁଛନ୍ତି ବହୁତ ସୁନ୍ଦର ହେଇଛି ବୋଲି। ତାହେଲେ ଯିବା, ଦେଖିବା, ଦର୍ଶନ କରିବା। ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭଦ୍ରକାଳୀ ମନ୍ଦିର କେମିତି କ'ଣ। ଚାଲନ୍ତୁ। କେତେଟା ଦୀପ? ପଦ୍ମ ଫୁଲ। ପଦ୍ମ ବା।
ସୂର୍ଯ୍ୟ, ସୂର୍ଯ୍ୟ।
ସୂର୍ଯ୍ୟଙ୍କୁ ପୂଜା କରାହଉଛି। କୋଣାର୍କ ମନ୍ଦିର।
ଏଇଟା ରଙ୍ଗ ଦିଆ ହେଇନଥିଲା, ମୁଁ ଯେତେବେଳେ ଆସିଥିଲି ରଙ୍ଗ ପୁରା ଦିଆ ହେଇନଥିଲା, ଖାଲି ପଥର ଭଳିଆ, ଏଇଭଳିଆ ପଥର ଭଳିଆ ଦିଆ ହେଇଥିଲା ଏଇସବୁ ପଥର।
କର୍ମକ୍ଷେତ୍ରେ ବା ବାଣିଜ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନେ ବା ବୃତ୍ତି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନେ
ଏଭଳି
ଏହି ସୌଭାଗ୍ୟ
ବାବୁ।
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ତ ଫ୍ରେଣ୍ଡସ୍ ମାନେ, ତ ଆମେ ଭୋଗ ଫୋଗ ସବୁ ସରିଲା। ଏଠି ଭୋଗ ମନ୍ଦିର ଆଉ ଜାଗା ବି ବହୁତ ବଢ଼ିଆ, ପୁରା ଫାଙ୍କା ଆଉ ବିଶେଷ ଭିଡ଼ ମଧ୍ୟ ନାହିଁ। ତ ଆପଣ ଆସିକି ଏଠି ଦର୍ଶନ କରିପାରିବେ, ବହୁତ ବଢ଼ିଆ ମନ୍ଦିର। ଆଉ କ'ଣ କହିବୁ, ବର୍ତ୍ତମାନ ଆମେ ଘରକୁ ଯିବୁ। କେମିତି ଲାଗିଲା, କେମିତି ଲାଗିଲା ଦର୍ଶନ କରି?
ଶାନ୍ତି।
ଆଉ ଇଏ କ'ଣ ଗୋଟେ କହୁଛି?
ସଫଳ ଭାଇ।
ମୁଁ କେବେ ଆସିଲି ମନେ ଅଛି ନା? ଓଇ,